ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଆଦେଶକୁ ଅବମାନନା କରୁଛନ୍ତି ବ୍ଲକରେ କାର୍ଯ୍ୟରତ ପଦାଧିକାରୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବା ବିଶେଷ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଉପରେ ଆରଟିଆଇ ଇତି ପୂର୍ବରୁ ଆପ୍ଲାଏ କରାଯାଇ ଆସୁଥିଲା। କିନ୍ତୁ ଅନେକଙ୍କ କ୍ଷେତ୍ରରେ କିଛି କାଗଜପତ୍ର ପ୍ରଦାନ କରାଯାଇଛି ତ ଅନେକଙ୍କୁ କିଛି କାଗଜପତ୍ର ପ୍ରଦାନ କରାଯାଇ ନାହିଁ ବୋଲି ଅଭିଯୋଗ ରହିଥିବା ବେଳେ ମୁଁ ଦିବ୍ୟ ନାଗ ବିଗତ 2-3 ମାସ ପୂର୍ବରୁ ଆରଟିଆଇ ଫାଇଲ୍ କରି ପ୍ରଥମ ଅପିଲ କରିସାରିଛି। ଜିଲ୍ଲାପାଳ କର୍ତ୍ତୃପକ୍ଷଙ୍କ ଚିଠି ଅନୁଯାୟୀ ମୋତେ ବ୍ଲକ ଅଫିସରେ 4 ଏପ୍ରିଲରେ ଚିଠିର ହିୟରିଂ ପାଇଁ ଲେଟର ଦେଇଥିଲେ। ତଦନୁ ଅନୁଯାୟୀ ମୁଁ ପ୍ରଥମେ ଅପିଲ କର୍ତ୍ତୃପକ୍ଷ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଖାଇଲି ବା ଦେଖା କଲି। ସେ ବ୍ଲକର ସମସ୍ତ ଷ୍ଟାଫକୁ ହିୟରିଂ ପାଇଁ କୋର୍ଟକୁ ଡାକିଲେ। ସେଠାରେ ମୋ ଆରଟିଆଇ ଅପିଲର ସମସ୍ତ କାଗଜପତ୍ର ଉକ୍ତ 4 ତାରିଖ ସନ୍ଧ୍ୟାରେ ଫ୍ରି ଅଫ୍ କଷ୍ଟରେ ଦେବାକୁ ବିଡିଓ ଧର୍ମରାଜ ମାଝୀ ତାଙ୍କ ଷ୍ଟାଫକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଆଜି ବିଡିଓଙ୍କ ନିର୍ଦ୍ଦେଶକୁ ହେୟ ମନେକରି ଦ୍ୱିତୀୟ ସପ୍ତାହ ବିତି ଯାଇଥିଲେ ସୁଦ୍ଧା ଆରଟିଆଇର ସମସ୍ତ କାଗଜପତ୍ର ଦେବାରେ ଷ୍ଟାଫ ବିଫଳ ହେଉଛନ୍ତି। ଯଦି ଆରଟିଆଇ ଦାୟିତ୍ୱରେ ଥିବା ବ୍ଲକ ଷ୍ଟାଫ କାଗଜପତ୍ର ଦେବାରେ ମନୋବୃତ୍ତି ନାହିଁ, ତାହେଲେ ବିଡିଓଙ୍କ ନିର୍ଦ୍ଦେଶକୁ କାହିଁକି କୋର୍ଟରେ ମିଛ ପ୍ରତିଶ୍ରୁତି ଦେଲେ? ଏଥିରୁ ସ୍ପଷ୍ଟୀକରଣ ହେଉଛି ଯେ ଏ ପଞ୍ଚାୟତ ସମିତିରେ କ'ଣ ହେଉନଥିବ। ଯେଉଁଠି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶର ଅବମାନନା ହେଉଛି, ଏଠାରେ ବ୍ଲକ ଷ୍ଟାଫର ଗାରିମା ଅଧିକା ରହିଛି ବୋଲି ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।